ମୋ ନାଁ ହଉଛି ଅନିଲ କୁମାର ନାୟକ। ଆଜି ମୁଁ ତ ଯାଉନି ପୁରୀ, ଏମାନେ ସବୁ ଯାଉଛନ୍ତି ପୁରୀ।
ଆମେ ବହୁତ କଷ୍ଟ କରିକି ଆଜି ଯାଉଛୁ ପୁରୀ ଯାଉଛୁ।
ବର୍ତ୍ତମାନ ଆମେ ବାହାରି ହେଲେଣି, ମୁଁ, ମୋ ସାଙ୍ଗ ନିର୍ମାଲ୍ୟ ଆଉ ସଞ୍ଜିତ। ଦେଖିପାରୁଥିବେ ପୁରା ଭିଡ଼ ଭିଡ଼। ଏଇ ମନ୍ଦିର ଦେଖାଗଲାଣି।
ବର୍ତ୍ତମାନ ଏଇ ଯୋଉ ଶରଧାବାଲି, ବର୍ତ୍ତମାନ ଏଇ ଯୋଉ ନାମକରଣ ହେଇଛି, ପୂର୍ବରୁ ଏହା ମାଳିନୀ ନଦୀ ଥିଲା।
ଲେକିନ ଏସି ର ରୁମ୍ ଅଛି ନାଇଁ, ସେଇ କଥା ଜଣା ନାହିଁ।
ଲଙ୍ଗଳା ଫଙ୍ଗଳା ହେଇଗଲାଣି, ସେ ଜିନିଷଟା କିଛି କହିବା ଇଏ ଆଉ ଗୋଟେ ଚଳି ଲଙ୍ଗଳା।
ଟ୍ରେନରେ ଗୋଟେ ବଦମାସ ଲେଡି ସହିତ ଆମର ସଂଘର୍ଷମୟ ଜୀବନ। ଗୋଟିଏ ବଦମାସ ଲେଡି ଥିଲା ଆଉ ତାର ଗୋଟେ ଝିଅ ଥିଲା।
Hello guys, welcome to my new another vlog. ତ ଆଜି ଆମେ ଫିର ସେ ବାହାରିଲେ ସମୁଦ୍ର କୂଳକୁ ଯିବା, କିଛି ବୁଲାବୁଲି କରିବା, ଆଉ ଥରେ ମନ୍ଦିର ଦର୍ଶନ କରିବା। ଚାଲ, ଗୋଟେ ବାଇ ଗୋଟେ ଷ୍ଟେପ୍ ଦେଖୁଛି। ସକାଳେ ଆମେ ପଳେଇଥିଲେ, କିନ୍ତୁ ଦର୍ଶନ କରିପାରିଲେନି, ମାନେ ମୋବାଇଲ ଏଲାଉ ଥିଲାନି, ତ ଖାଲି ପୂଜା ଫୂଜା କରିକି ପଳେଇ।
ଦର୍ଶନ କରିଛେ, ବଟ୍ ସେ କହିପାରୁନାହାନ୍ତି। ସୁବ୍ରତ ଟିକେ ପାଟି ତାର ଲଟକି ଯାଉଛି। ଦର୍ଶନ କରିଛେ, କିନ୍ତୁ ଫଟୋ ଉଠେଇ ପାରିଲେନି, ଯେହେତୁ ଜୋତା ମାରି ନଥିଲେ। ଆଉ ସେଠି ଯୋଉ ଏକ୍ଜଷ୍ଟ ଲାଗିଲା ପୁରା, ମାନେ ଏତେ ଗରମ ହେଇଥିଲା। ये क्या? ये इसमें बोलना पड़ेगा। मतलब सुब्रत जी नहीं बोल पा रहे हैं, क्या हो रहा था वहां पर। मतलब आज इतना एग्जॉस्टेड लगा वहां पर, क्योंकि हम शर्मिला टाइप के बंदा बंदा है, बंडा बंडा होता है।
ଆଉ ୟାକୁ ଦେଖିପାରୁଥିବେ, ୟାକୁ ତ ଜାଣିଥିବେ ଆପଣ, ପ୍ରସଞ୍ଜିତ ଚୁଚୁଚୁ। ଦି ଜଣ ଅଛନ୍ତି, ତିନି ଜଣ ଅଛନ୍ତି। ତ ବର୍ତ୍ତମାନ ଦେଖିବେ ଆପଣଙ୍କୁ। ଏ ଦେଖିପାରୁଥିବେ, ପୁରା ରେଡି ହେଇଗଲାଣି।
ମୋନାଲିସା। କାହିଁ ଛାଡ଼ି ଚାଲି ଗଲୁ ମତେ?
ଫାଇନାଲ ଯିବା ତ?
ହଁ, ମୋନାଲିସା ଗୀତରେ।
ଠିକ ଅଛି ଦାଦା, କଥା ହେଇଗଲେ তুমি? ହଁ, ଜଲ୍ଦି ସାରିକି ଆସ। ଏଇ ବ୍ଲଗରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସି ବିଚ୍ ଆଉ ମନ୍ଦିର ଟିକେ ଦେଖେଇବି, କେମିତି ପତାକା ସେଠି ବନ୍ଧାଯାଏ ଉପର, ହେଲା କି? ସେ ଦୁଇଟା ଦେଖେଇବି। ଚାଲ ଦେଖେଇବି, ଚାଲ।
ନମସ୍କାର, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସୁବ୍ରତ କିସ ବ୍ଲଗର ସୁବ୍ରତ। ଆଜି ଲେଙ୍ଗଦି ସୁବ୍ରତ, ରାଇଟ୍। ଆଉ ନିହାତି ସବସ୍କ୍ରାଇବ୍ କରିବେ। ଆଉ हक दोगे? हाँ, ठीक है। कमेंट में हक देना, वहाँ पर कमेंट में जितना हकना है हक दो, ठीक है। तो ऐसे ही मेरा फ्रेंड के चैनल को सपोर्ट करते रहिए और मिलेंगे उसके ब्लॉग में, बार बार मिलेंगे। Thank you so much. चलो, आज मिल के घूमते हैं पुरी में, जगन्नाथ जी के पास आए हैं। जगन्नाथ जी में के साथ यहाँ पर ब्लॉग करेंगे और बीच घूमना है, बहुत बहुत सारे काम है। मतलब आज जगन्नाथ धाम होना है, इसीलिए वहाँ पर, मतलब यहाँ पर बहुत सारे मंदिर है जिसको हमको घूमना है और सारे के मंदिर को कंप्लीट करना है। ये हमारा आज टारगेट है। पहले बीच जाएंगे, बीच के बाद जो अयोध्या राम मंदिर, यहाँ पर एक न्यू मंदिर हुआ है, उसको हम घूमेंगे। उसके बाद माता मठ जाएंगे, उसके बाद यहाँ पर जगन्नाथ जी के मंदिर और गंगा क्या वो जो लेक होता है और वहाँ पर नरेंद्र लेक होता है, उसके पास जाएंगे और आज देख रहे हैं। चलो, इसके साथ आज देखते हैं क्या होता है।
ବର୍ତ୍ତମାନ ଆମର ଲଣ୍ଡେ तैयार है जाने के लिए मंदिर। ଚାଲ ଯିବା ମନ୍ଦିର, କେମିତି କେମିତି ହଉଛି ଦେଖିବା। ପୁରା ଭାଇ ବି ପୁରା ରେଡି, ଆଉ ହିରୋ ଲାଗୁଛି ଆଉ ହେଲା। ଆଉ ଆମର ଭାଇମାନେ ପୁରା ଚାଲିଛନ୍ତି। ଏଇପଟେ ଆମେ ଏଇ ଭିତରେ ଟିକେ ଅଛି, ଏଇ ଗଳିଟା ଦେଖିପାରୁଥିବେ। ଯଦି ଆପଣ ପାଇଯିବେ ତାହେଲେ ଆସିକି ଏଇଠି ରହିଯିବେ। ଗୋଟେ ବିଲା ତାନା।
ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ବଡ଼ଦାଣ୍ଡ ଆଉ ଏଇଟା ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଜୟ ଜଗନ୍ନାଥଙ୍କର ଏବେ ପତାକା
ऐसा भी भगवान का बैटरिया खत्म हो गई है का? थोड़ी देर चले फिर लुल।
ପତାକା ଲାଗି ହେଉଛି, ଯୋଉଥିରେ କି ମାନେ ଲୋକମାନେ ଦେଖିବା ପାଇଁ ଅତ୍ୟନ୍ତ ଭାବ ବିହ୍ୱଳ ହେଇପଡ଼ିଛନ୍ତି। ଦେଖନ୍ତୁ ସବୁ ଲୋକମାନେ କେମିତି ଦୁଇ ହାତକୁ ଟେକି ଦେଇ ଜଗନ୍ନାଥଙ୍କ ଆଗରେ ନିଜର ଦେହକୁ ପୁରା ସମର୍ପିତ କରୁଛନ୍ତି। ଇଏ ହେଉଛି ଦୃଶ୍ୟ ପୁରୀ ଜଗନ୍ନାଥ ମନ୍ଦିରର। ତ ନିହାତି ଏଠାକୁ ଆସନ୍ତୁ ଏବଂ ଦେଖିବାରେ କେମିତି ଭଗବାନଙ୍କର ଆଉ ଭକ୍ତଙ୍କର କେମିତି ସମାରୋହ ଏଠାରେ ହେଉଛି, ଏଇଟା ଆପଣ ଦେଖିପାରିବେ। ଦେଖନ୍ତୁ, ଆଉ ଏବେ କ'ଣ ଗୋଟେ ନୀତିକାନ୍ତି ଚାଲିଛି, ଯେଉଁଟାକି ଆସୁଛି, ଦେଖିପାରିବେ ଆପଣମାନେ। ଆଉ କିଛି ଦିନ ପରେ ରଥଯାତ୍ରା ଅଛି। ତା ପୂର୍ବରୁ ସେଠି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଅଛି, ଯୋଉଥିରେ କି ଆପଣ ଦେଖିପାରିବେ ଭଗବାନଙ୍କୁ ଶୀତଳ କରିବା ମାନେ ମତଲବ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ସେଠି ଦେଖିପାରୁଥିବେ ପୁରା ଆଉ ଗୋଟେ ପତାକା ଚେଞ୍ଜ ହେଲାଣି, ଲାଲି ପତାକା। ହଳଦିଆ ଯୋଉ ପତାକା ଥିଲା ସେଇଠି, ବର୍ତ୍ତମାନ ତାକୁ ଚେଞ୍ଜ କରିକି ନାଲି ପତାକା ଲଗାଣ ହେଲା। ଆଉ ଉପରେ ନେତ୍ରଟା ବି ଚେଞ୍ଜ ହେବ ବର୍ତ୍ତମାନ ଆଉ ଟିକେ ପରେ, କିଛି ସମୟ ପରେ ମୁଁ ଆପଣଙ୍କୁ ପୁରା କ୍ଲିୟର ଦେଖେଇବି ଭିଡ଼ିଓଟା। ଆଉ ଏଇଠି ଭିଡ଼ ଦେଖିପାରୁଥିବେ, ସେଇ ପୁରା ଉପରେ ଦେଖିପାରୁଥିବେ ସେଠି କେତେ ଭିଡ଼, ସେମାନେ ଲୋକମାନେ ଅସମ୍ଭାଳ ହେଇଯାଉଛନ୍ତି। ଆଉ ସେପଟେ ଦେଖିପାରୁଥିବେ ପୁରା ରାସ୍ତା ଜାମ୍ ହେଇଗଲାଣି। ହଁ, ଆଉ ବର୍ତ୍ତମାନ କିଛି ସମୟ ପରେ ଆପଣ ଥରେ ନେତ୍ର ଚେଞ୍ଜ ହେଇଯିବ। ଆଉ ଥରେ ପୁଣି ଥରେ କାଲି ଆମେ ଏଇଟା ଆମର ପରମ୍ପରା ଚାଲିଛି, ପ୍ରତିଦିନ ଗୋଟେ ଗୋଟେ ନେତ୍ର ଚେଞ୍ଜ ହେବ।
Ajay Kumar, Biju Kumar.
ବର୍ତ୍ତମାନ ଆମେ ଯାଉଛେ ସି ବିଚ୍କୁ। ସି ବିଚ୍ ଯାଉଛେ ଏବେ। ଦେଖିପାରୁଥିବେ ଏଠି କେତେ ଖଜା ଫଜା ବିକ୍ରି ଚାଲିଛି, ଖଜା ମଜା। ଆଉ ଏଠି ବି ମାନେ ପ୍ରବଳ ଭିଡ଼ ଚାଲିଛି ପୁରା ସି ବିଚ୍ ଯିବା ପାଇଁ, ପ୍ରବଳ ଭିଡ଼ ଏଠି। କିସ ଡିସିସନ କଲ ଭାଇ? କି ଅଲଗା ବାଟେ ଯିବ ତ? ଭାଇ, ବର୍ତ୍ତମାନ କୁହ, ସି ବିଚ୍ ଯିବା ପାଇଁ ଅଲଗା ବାଟ କିସ ପାଇଁ ଚୁଜ୍ କରାଗଲା?
Because ଭାଇ, ସେପଟେ ବହୁତ ଭିଡ଼ ଥିଲା। ସେପଟେ ମାନେ ସବୁ ପଶିଯାଇଛି, ଅଟୋ, ବାଇକ୍, ଲୋକ ପ୍ରବଳ ପଶିଛନ୍ତି।
ହଉ।
ତ ଆମେ ଏପଟେ ଆସିଲୁ।
ଏଇପଟେ ସୁବିଧା ହବ।
ସୁବିଧା ହବ ଯିବା ପାଇଁ। ଆଉ ଆସନ୍ତୁ ଦେଖିବା ସି ବିଚ୍ କଣ ହଉଛି।
ଓକେ। ହଁ, ଚାଲ, ଆପଣଙ୍କ ସାଙ୍ଗରେ ଆମେ ବି ଯିବା। ଏ ରାସ୍ତାରେ ଗୋଟେ ଅଲଗା ରାସ୍ତା ନା?
ହଁ।
ତ ବର୍ତ୍ତମାନ ଆମେ ସବୁ ଠିଆ ହେଇଗଲେଣି ଏଇଠି ଆମର କିସ ବାର ଭାଜି ଖାଇବା ପାଇଁ। ତମେ କିସ ହେଲା, ତୁମେ ଖାଇବନି କିସ ପାଇଁ? ଇଏ ତ କୁଲଫି ଖାଇତେ ପଳେଇଲାଣି। ଆଉ ଆମେ ସବୁ ଠିଆ ହେଇଛେ ବାର ଭାଜି ଖାଇବା ପାଇଁ। ତ ଭାଇ ଗଲେ କୁଆଡ଼େ? ଏ ଭାଇ ଗଲେ କୁଆଡ଼େ ଅଂଶୁମାନ?
Loo, loo, skip to my loo, loo.
ଆମେ ପହଞ୍ଚିଗଲେ sea beach.
Golden sea beach ପୁରୀ ହେଲା।
Golden sea beach, golden, golden.
ଆପଣ ଦେଖନ୍ତୁ ଆମେ କଣ ଖାଇବା।
ଦେଖିପାରୁଥିବେ ଆଗର ପୁରା ସମୁଦ୍ରଟା ପୁରା ଲମ୍ବା ହେଇକି ଅଛି। ଆଉ ସେଠି ଘୋଡ଼ା ଫୋଡ଼ା କିସ କିସ ଆଇଆ ଓଟୋ ଫୋଟୋ। ୱାଓ ବେ, କିସ ଢେଉ ଦେଉଛି ବେ। କାଲି ଆଇବା, ସକାଳୁ ଆଇବା 8ଟା। ଓ ଖତରନାକ ଢେଉ ଦେଉଛି ମୁଁ।
Loo, loo, skip to my loo, skip to my loo, my darling.
Flies in the buttermilk, shoo fly shoo. Flies in the buttermilk, shoo fly shoo. Flies in the butter.
ତାପରେ କେମିତି ଲାଗୁଛି କହ ତତେ ପହଞ୍ଚିକି? କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ?
ହଁ।
ହେମ ଦାଦା, কেমন লাগছে বলো?
খুব ভালো আছি।
सुकून, सुकून क्या चीज होता है, आकर यहाँ देखो, इस जगन्नाथपुरी के गोल्डन बीच में देखो। चले आओ यहाँ पर और देखो कैसा सुकून का मतलब क्या होता है।
और आकर यहाँ पर देख लो, जरा महसूस करो उसको, ठीक है? Thank you.
ତ ଚାଲ ବର୍ତ୍ତମାନ ଯିବା ସେଇପଟେ ସମୁଦ୍ର ଧାର। ପୁରା ଖତରନାକ ଦୃଶ୍ୟ ବେ। ୱାଓ, ଏକ ନମ୍ବର, ଏକ ନମ୍ବର। ଖାଇବେ ନା ଚାଟ?
ଭାଇ, ଚାଟ କେତେ?
50 ଟଙ୍କା।
ଚାଉମିନ?
ଏଠି ମାଛ ଫାଛ ବିକ୍ରି ହଉଛି ନା?
ଏପଟେ ଦେଖନ୍ତୁ, ଏପଟରେ ଆମର ଚିଙ୍ଗୁଡ଼ି ଅଛି, ମାଛ ଅଛି, ସବୁ ଅଛି।
ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ଖାଇବା କି? ହବନି, ଖାଇବା।
ଏବେ ଶନିବାର ପରା ଆଜି ଆମେ ଖାଇଥାନ୍ତୁ, କିନ୍ତୁ ପୁରୀ ଆସିଛୁ।
କାଲି ଖାଇବା କନଫର୍ମ।
ଏଇ ପ୍ଲେଟ୍।
ଏଠି ପୁରା ମାଛ ଦୋକାନ ପୁରା ଭର୍ତ୍ତି। ଏଠୁ ଷ୍ଟାର୍ଟ କରିକି ପୁରା ଲାଷ୍ଟ ଯାଏ ଖାଲି ମାଛ ପୁରା। ଆଉ ଏଠି ଗୁପଚୁପ ଷ୍ଟଲ୍ ପଡ଼ିଛି। କେତେ ମାଛ ପୁରା ଷ୍ଟଲ୍, ମାଛ ଷ୍ଟଲ୍ ଭର୍ତ୍ତି ଏଠି।
ମାଛ, ପ୍ରନ୍, ତାପରେ ତାର ଏଇ ଯେ କଟଲେଟ୍ ବାଲା ସବୁ ଜିନିଷ ଅଛି।
ହଁ, ଆଉ ସେଇଠି କିଛି ଚାଉମିନ ଫାଉମିନ ବିକ୍ରି ହଉଛି।
ପୁରା ଭେରାଇଟି ବାଲା ଅଛି।
ଚାଉମିନ, ମକା ଫକା କିସ ଅଛି। ଚାଲ ଦେଖିବା, ଚାଲ କିସ ହଉଛି। ପୁରା ଖାଲି ଖାଇତେ ମିଳୁନି ଗୋଟେ।
ତ ଆଜି ଭେଜ ପାର୍ଟି।
ଏବେ ଏଠି ଚାଟ୍ ନା କିସ ଅଛି ଏ?
ଚାଟ ଅଛି।
ଏଇଟା ବୋଧେ
ବୁଝି କେତେଟା ପଡୁଛି।
ଚାଟଟା ପଚାର।
କେତେଟା ଭାଇ ପ୍ଲେଟ୍ ଗୁଡ଼ା ଆଜ୍ଞା? 100 ଟଙ୍କା।
40 ଟଙ୍କା।
ଭାଇ।
କିସ ହଉଛି? ଏପଟେ ସାଇଡ୍ ଗୋଟେ କିସ ଆମକୁ ଦେଖତେ ପାଇଛି।
କେତେଟା ପ୍ଲେଟ୍ ଭାଇ?
50 ଟଙ୍କା।
କେତେଟା? 50 ଟଙ୍କା ନା? ଆଉ ଚାଟ କେତେ ଟଙ୍କା ଦେବ?
40 ଟଙ୍କା।
40 40 କରିବେ, 40 କରିବେ।
ଆଉ ଚାଉମିନଟା କେତେ? 40।
40 କରିବେ ଦିଅ। କେତେ କରିବା? ତିନି ଚାରିଟା କରିବା, ଚାରିଟା ନା କେତେ?
ଏଇଟା ଭେଜ ଚାଉମିନ ତ ଭାଇ? ବେଷ୍ଟ।
ତାପରେ କେତେଟା ଦେବ? ପାଞ୍ଚଟା ଦେବ, ଛଅଟା।
ତମର ଚେୟାର ଫେୟାର ଅଛି ନା? ପଚାରୁନୁ, ବସିବା ପାଇଁ ଦେବେ ନା?
ଏ ସେଠି କିଛି।
ଦାଦା, ଚେୟାର କାହିଁ ନାହିଁ?
ଭାଇ, ପକୋଡ଼ା କେତେ ଏଇଟା? ଭାଇ, ଏ ପକୋଡ଼ା କେତେ? 30। ଭଲ ହେଇଥିବ ନା ନିହାତି?
ଖାଇଲେ କହିବେନି, ତାଠୁ ଗୋଟେ ଖାଇକି ଆସ, ତାପରେ ମୋଠୁ ଖାଇବ।
ନା।
ତମେ ତମ ତାଠୁ ଆଣି ଚାଖି ଦେଇକି।
ହଉ, ଆମେ 3 ଦିନ ଅଛି, ଆଉ ସନ୍ଧ୍ୟାବେଳେ ଡେଲି ଆସିବା।
ଚାଉମିନଟା କେମିତି ଲାଗୁଛି କୁହ?
ଭଲ ଲାଗୁନି।
ଭଲ ଲାଗୁନି? ତାର ମାନେ କ୍ୱାଣ୍ଟିଟି ଠିକ୍ ନାହିଁ ଆଉ ଟେଷ୍ଟ ବି ଲାଗୁନି ନା। ସମୁଦ୍ର ସେଠି ତ ମାଡ଼ି ଆଇଲାଣି ଏବେ। ଆଜି କୁଆଡ଼େ ଯାଉଛୁ ଆମେ?
ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର, ସେଠି କିସ ହୁଏ?
ଯେଠି ଲୋକ ମୁକ୍ତି ପାଆନ୍ତି।
ମୁକ୍ତି ପାଆନ୍ତି, ବାସ୍। ଚାଲ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି।
ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଏବେ କଣ ହଉଛି।
ହଁ, ଏଇଟା ହେଲା ଯିବା ପାଇଁ ରାସ୍ତାଟା ପୁରା ସିଧା ଷ୍ଟ୍ରେଟ୍।
ଜଷ୍ଟ କଲା ଆମେ ଯାଉଛେ ରୋଡରେ, ଆଉ ଦେଖିବୁ କଣ ଚାଲିଛି ଏବେ।
ହଁ, ଭିଡ଼ ପ୍ରବଳ ହେଇଛି, ଭିଡ଼।
ଦେଖିବା ହେଲା। ବହୁତ ଭିଡ଼ ପ୍ରବଳ ହେଇଛି। ପୁରା ଜାମ୍ ଅଛି ମାର୍କେଟ।
ଫାଇନାଲି ଆମେ ପହଞ୍ଚିଗଲେ ସ୍ୱର୍ଗଦ୍ୱାର। ଏଇଟା ହେଲା ତା ସାମ୍ନା ଗେଟ୍ଟା। ଗେଟ୍ ଲେଖା ଅଛି ପୁରା ସ୍ୱର୍ଗଦ୍ୱାର ପୁରୀ। ଆଉ ଏଇଠି ମଣିଷ ମୁକ୍ତି ପାଇଥାଏ, ତାର ଜୀବନରେ ସବୁ କାର୍ଯ୍ୟ କରିବା ମୁକ୍ତି ପାଇଥାଏ। ମାଜା ଖାଇବା, ଫାଣ୍ଟା ଖାଇବା? ଫାଣ୍ଟା ଖାଇଦିଅ, ଫାଣ୍ଟା।
ଭାଇ, ମତେ ଲିମକା ଦେଇଦିଅ।
ନା, ଫାଣ୍ଟା ଦିଅ ଆଉ ଗୋଟେ।
ଆଉ ଗୋଟେ କଣ ଦିଅ ତମର?
ଦେଖ, ଲିମକା ନେଇକି ଲିମକା ଖାଇଲେନି।